ସମୟ ଆସୁଛି, ଆଗାମୀ ସମୟରେ ଯେଉଁମାନଙ୍କ ଠାରେ ଉତ୍ତମ ଗୁଣବତ୍ତା ମହାପ୍ରଭୁ ନିଜେ ଲକ୍ଷ୍ୟ କରିବେ, ସେଇମାନଙ୍କୁ ନିଜେ ମହାପ୍ରଭୁ କଳ୍କୀ ମହାମନ୍ତ୍ରରେ ଦୀକ୍ଷିତ କରିବେ। ଅନେକ ମହାମନ୍ତ୍ରକୁ ନେଇ ମଧ୍ୟ ବର୍ତ୍ତମାନ ତର୍କ ବିତର୍କ ଚାଲିଛି। ବିଭିନ୍ନ ଗୁରୁ ଭିନ୍ନ ଭିନ୍ନ ପ୍ରକାରର ମହାମନ୍ତ୍ର ସ୍ଥିରୀକୃତ କରୁଛନ୍ତି। ବିଭିନ୍ନ ଗୁରୁ ଆଶ୍ରମମାନ ପ୍ରତିଷ୍ଠା ହେଇଛି। ହରେ କୃଷ୍ଣ ହରେ କୃଷ୍ଣ ଆଗ ହେବ ନା ହରେ ରାମ ହରେ ରାମ ଆଗ ହେବ, ୟାକୁ ନେଇ ତର୍କ ହେଉଛି। କିଏ ରାମକୃଷ୍ଣ କାଢ଼ି ଦେଇକି ସେଠି ଆଉ କ'ଣ ଖଞ୍ଜିକିରି ମନ୍ତ୍ର ତିଆରି କରିଛନ୍ତି। ମୁଁ କାହାର ନିନ୍ଦା ଅପବାଦ ଉପହାସ କରୁନାହିଁ, ମୁଁ କେବଳ ଗୋଟେ ସୂଚନା ଦେଉଛି। ବିଭିନ୍ନ ଆଶ୍ରମମାନଙ୍କରେ ଭିନ୍ନ ଭିନ୍ନ ଗୁରୁମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ପ୍ରକାରେ ମହାମନ୍ତ୍ର ପ୍ରଦାନ କରାଯାଉଛି। ଭକ୍ତମାନେ ତାକୁ ଜପୁଛନ୍ତି, ଭଜୁଛନ୍ତି। ଯୋଗାଧି ଅନ୍ତର ଯୁଗ ଯୁଗାନ୍ତର,
ଯୋଗାଦି ଅନ୍ତର ଯୁଗ ଯୁଗାନ୍ତର,
ଆଦ୍ୟ ପ୍ରଳୟ ବିଚାର,
ଆଦ୍ୟ ପ୍ରଳୟ ବିଚାର।
ସାବଧାନ ଶୁଣ ତୁମ୍ଭଙ୍କୁ କହିବା,
ସାବଧାନ ଶୁଣ ତୁମ୍ଭକୁ କହିବା।
ସତ୍ୟ ମୁନୀନ୍ଦ୍ର କୁମାର, ସତ୍ୟ ମୁନୀନ୍ଦ୍ର କୁମାର, ସତ୍ୟ ମୁନୀନ୍ଦ୍ର କୁମାର, ସତ୍ୟ ମୁନୀନ୍ଦ୍ର
କୁମାର, ସତ୍ୟ ମୁନୀନ୍ଦ୍ର କୁମାର।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ସାବଧାନତାର ସହ ଶୁଣ ଶୁଣ ଶୁଣ, ମୁଁ ତୁମକୁ ଯୁଗ ଯୁଗାନ୍ତର ଯୁଗ ବ୍ୟବହାରର କଥା କହୁଛି। ମହାପୁରୁଷ କହୁଛନ୍ତି। କ'ଣ କହିଲେ? କହିଲେ ନାନା ଅବତାର ଶ୍ରୀହରି ହୁଅନ୍ତି ସନ୍ଥ ଜନ ପାଳିବାକୁ,
ସନ୍ଥ ଜନ ପାଳିବାକୁ ହୋ ସୁଜନେ, ସନ୍ଥ ଜନ ପାଳିବାକୁ।
ନାଭି କମଳରୁ ଉଦୟ ହୁଅନ୍ତି,
ନାଭି କମଳରୁ ଉଦୟ ହୁଅନ୍ତି,
ନାଭି କମଳରୁ ଉଦୟ ହୁଅନ୍ତି,
ନାଭି କମଳରୁ ହୃଦୟ ହୁଅନ୍ତି।
ଭକ୍ତ ଆଜ୍ଞା ପାଳିବାକୁ, ଭକ୍ତ ଆଜ୍ଞା ପାଳିବାକୁ ହରିବୋଲ ହରିବୋଲ ହରିବୋଲ।
ସୁଜନେ। ଆଜ୍ଞା ପାଳିବାକୁ, ଭକ୍ତ ଆଜ୍ଞା ପାଳିବାକୁ ସୁଜନେ, ଭକ୍ତ ଆଜ୍ଞା ପାଳିବାକୁ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବଡ଼ ସୁନ୍ଦର ଅପୂର୍ବ ଦିବ୍ୟ ପରିବେଶ, ଚିତ୍ରୋତ୍ପଳା ଗଙ୍ଗା ନଦୀର କୂଳରେ ସୁନ୍ଦର ଅପୂର୍ବ ବଟମୂଳେ ମହାପୁରୁଷ ମୋର ବିରାଜମାନ ହେଇ ଲେଖନୀ ଚାଳନା କରୁଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ହେ ଶିଷ୍ୟ ପ୍ରଶିଷ୍ୟଗଣ, ମନ ଦେଇ ଶୁଣ, ଏ ଭାରତ ଭୂଖଣ୍ଡରେ ମହାପ୍ରଭୁଙ୍କର ଅଖଣ୍ଡ କୃପା। ଯେତେବେଳେ ଏଠି ଧର୍ମର ଗ୍ଲାନି ହେବ, ମହାପ୍ରଭୁ ଅନେକ ନାନାବିଧ ରୂପ ଧରି ଭିନ୍ନ ଭିନ୍ନ ସମୟରେ ଏଠିକି ଆସିବେ। କାହିଁକି ଆସିବେ? ବଡ଼ ସୁନ୍ଦର ଉତ୍ତରଟିଏ ଦେଲେ। କହିଲେ ଭକ୍ତ ଆଜ୍ଞା ପାଳିବାକୁ ସେ ଆସିବେ। ଆରେ ଆରେ ଆରେ, ଇଏ ଭଗବାନ, ୟାଙ୍କ ଆଜ୍ଞା ସମସ୍ତେ ପାଳିବେ। ଆଙ୍କରି ଆଜ୍ଞାରେ ସବୁ ଚଳେ। ଆଙ୍କରି ଆଜ୍ଞାରେ ସୂର୍ଯ୍ୟ, ଆଙ୍କରି ଆଜ୍ଞାରେ ଚନ୍ଦ୍ର, ଆଙ୍କରି ଆଜ୍ଞାରେ ଅଗ୍ନି, ଆଙ୍କରି ଆଜ୍ଞାରେ ବରୁଣ, ଆଙ୍କରି ଆଜ୍ଞାରେ ଇନ୍ଦ୍ର, ୟାଙ୍କରି ଆଜ୍ଞାରେ ସମସ୍ତେ ଚଳପ୍ରଚଳ। ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଛନ୍ତି। କହିଲେ ତ୍ରିପୁର ଅଛି ମୁହିଁ ଛନ୍ଦି, ମୋତେ ଭକତ ପାରେ ବାନ୍ଧି,
ମୋତେ ଭକତ ପାରେ ବାନ୍ଧି, ମୋତେ ଭକତ ପାରେ ବାନ୍ଧି।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଭାଗବତ ବାଣୀର ନ୍ୟାୟକୁ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ପ୍ରମାଣ ଦେଇ କହୁଛନ୍ତି। କହିଲେ ମହାପ୍ରଭୁ ଏ ତ୍ରିପୁରକୁ ଛନ୍ଦିଛନ୍ତି, ଆତଜାତ ସକଳେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ, କିନ୍ତୁ ଭକ୍ତର ନିର୍ଦ୍ଦେଶରେ ଭଗବାନ ଚଳନ୍ତି। କହିଲେ ମହାପ୍ରଭୁ କାହିଁକି ଅବତାର ନିଅନ୍ତି ଯେତେବେଳେ ଆବଶ୍ୟକ ପଡ଼େ? ନା ଭକ୍ତ ଆଜ୍ଞା ପାଳିବାକୁ। ଧନ୍ୟ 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 ଭକ୍ତ ପ୍ରିୟ ମହାପ୍ରଭୁ। କହିଲେ ମହାପ୍ରଭୁ ଯେତେବେଳେ ଭକ୍ତ ଆଜ୍ଞା ପାଳିବାକୁ କଳିକାଳର ଅନ୍ତିମ ଚରଣରେ ଆସିବେ, ସେତେବେଳେ କ'ଣ କରିବେ? ମହାପୁରୁଷ କଲମ କଲେ, କଳ୍କୀ ମହାମନ୍ତ୍ର ମହାମନ୍ତ୍ର ତତ୍ତ୍ୱ ନିଶ୍ଚୟ ପ୍ରଭୁ ଶିଖାଇବେ।
ନିଶ୍ଚୟ ପ୍ରଭୁ ଶିଖାଇବେ ହୋ ସୁଜନେ, ନିଶ୍ଚୟ ପ୍ରଭୁ ଶିଖାଇବେ।
ସତ୍ୟ ଧର୍ମ ପାଳି ଦୁଷ୍ଟ ଜନ ଦଳି,
ସତ୍ୟ ଧର୍ମ ପାଳି ଦୁଷ୍ଟ ଜନ ଦଳି,
ପ୍ରଭୁ ସ୍ୱସ୍ଥାନ ଚଳିବେ, ପ୍ରଭୁ ସ୍ୱସ୍ଥାନ ଚଳିବ ହେ ସୁଜନେ,
ପ୍ରଭୁ ସ୍ୱସ୍ଥାନେ ଚଳିବେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମହାପ୍ରଭୁ ଆଉ କାହିଁକି ଅବତାର ନେବେ? ନା ସେ ସନ୍ଥ ଜନମାନଙ୍କୁ ପାଳିବେ, ଦୁଷ୍ଟ ଜନମାନଙ୍କୁ ଦଳିବେ। ଇଏ ତ ସର୍ବକାଳିକ କଥା। ଭକ୍ତ କହିଲା କଳିକାଳରେ ମହାପ୍ରଭୁଙ୍କର କଳ୍କୀ ଅବତାରରେ କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେବ? ନା ମହାପ୍ରଭୁ କଳ୍କୀ ମହାମନ୍ତ୍ର ଶିଖେଇବେ। ଖାଲି ଶିଖେଇବେନି, ଆଉ କ'ଣ କରିବେ? କହିଲେ ମହାମନ୍ତ୍ରର ତତ୍ତ୍ୱଟି କ'ଣ ଗୋଟି ଗୋଟି କରି ଭକ୍ତକୁ ବୁଝେଇବେ। ଏ ମୋର ମା ମାନେ ବାପା ମାନେ, କିଏ ତାହେଲେ ମହାମନ୍ତ୍ର ଶିକ୍ଷା ପାଇବ? କହିଲେ ଯିଏ ନିଜକୁ ଯୋଗ୍ୟ କରି ରଖିଥିବ। ସ୍କୁଲରେ ଆଡ଼ମିସନ୍ ନେଲେ ସ୍କୁଲ ପାଠ ପଢ଼ିବ, ୟୁନିଭର୍ସିଟିରେ ଆଡ଼ମିସନ୍ ନେଲେ ୟୁନିଭର୍ସିଟି ପାଠ ପଢ଼ିବ। ମନ ଇଚ୍ଛା ଆଡ଼ମିସନ୍ ନେଇପାରିବ ନାହିଁ। ଆଡ଼ମିସନ୍ ନେବା ପାଇଁ ବି ଯୋଗ୍ୟତା ଅଛି, ଏଣ୍ଟ୍ରାନ୍ସ ପରୀକ୍ଷା ଅଛି ଆଜ୍ଞା। ପ୍ରବେଶିକା ପରୀକ୍ଷା ଦେଲେ ସିଟ୍ ପାଇବ, ଲିମିଟେଡ଼ ସିଟ୍, ଲୋକ ବହୁତ ନା ନାହିଁ? ତେଣୁ ସେତିକି ସଂଖ୍ୟାରେ ନିଜକୁ ଯୋଗ୍ୟ କରିବାକୁ ପଡ଼ିବ। ମହାପ୍ରଭୁ କେତେ ପ୍ରକାରେ କେତେ କଷ୍ଟ କରି ଆମ ଗହଣକୁ ଆସିବେ। ହଁ, ଯେ ବୈକୁଣ୍ଠପୁରାଧୀପ, ଯାହାର ବୈକୁଣ୍ଠପୁରରେ କୌଣସି ଅଭାବ ନାହିଁ, କୌଣସି ଆଶା ଆଶଙ୍କା ନାହିଁ, ଯିଏ ନିର୍ବିକଳ୍ପ, ଯିଏ ନିରାଧାର, ଯିଏ ସଦା ସର୍ବଦା ଅଖଣ୍ଡ ଆନନ୍ଦରେ ବିହାର କରନ୍ତି, ସିଏ ଯଦି ଆମ ଦୁଃଖ ଆମ ସଙ୍କଟର ମୋଚନ ପାଇଁ ଆସିବେ, ଆମେ ଟିକେ ପ୍ରସ୍ତୁତ କରି ରଖିବାନି? କେତେବେଳେ ସିଏ ଆସିବେ ଆସନ୍ତୁ ନା। ସିଏ ଆସିବାଟା ଆମ ଆୟତ୍ତରେ ନାହିଁ, ଆମେ ଡାକିବାଟା ଆମ ଆୟତ୍ତରେ ଅଛି। ଡାକି ଡାକି ଯିଏ ନିଜକୁ ଯୋଗ୍ୟ କରିଥିବ, କାହା ଡାକ ଶୁଣି ସେ ଆସିଲେ ସିଏ ତାରି ପାଖରେ ଆସି ଠିଆ ହେବେ। ଠିକ୍ ନା ଭୁଲ? ଆଁ, ନାଉରି ଚାଲି ଯାଉଛି ନଈ ମଝିରେ, ଯିଏ ଡାକ ମାରିଲା, ଯାହା ଡାକରାଟା ନାଉରିକି ଶୁଣାଗଲା, ନାଉରି ଫେରି ଆସିବ ନା, ତାରି ପାଖରେ ଡଙ୍ଗା ଲଗେଇବ। ତେଣୁ ଆମେ ସମସ୍ତେ ଭବଜଳରେ ଭାସୁଛେ, ସେପାରିକି ଯିବା ପାଇଁ ଆଶା ରଖିଛେ, କିନ୍ତୁ ମହାମନ୍ତ୍ର ଜପ କରୁନେ। ତେଣୁ ମନେ ରଖ, ମହାପ୍ରଭୁ କହିଲେ ଶୁଣ ଶୁଣ ଶୁଣ, କହିଲେ ସତ୍ୟ ଧର୍ମ ପାଳିବେ, ଦୁଷ୍ଟଜନକୁ ଦଳିବେ, ପୁଣି ସ୍ୱସ୍ଥାନକୁ ପ୍ରଭୁ ଫେରିଯିବେ। ତା ପୂର୍ବରୁ କଳ୍କୀ ମହାମନ୍ତ୍ର ମହାମନ୍ତ୍ର ତତ୍ତ୍ୱ ନିଶ୍ଚୟ ପ୍ରଭୁ ଶିଖାଇବେ। ମଧୁକୋଷ ଦୀପ ମହିମା ଅଶେଷ, ଗୁପତ ଦ୍ୱାରିକାପୁର।
ଗୁପତ ଦ୍ୱାରିକା ପୁର ସୁଜନେ, ଗୁପତ ଦ୍ୱାରିକା ପୁର।
ଦାରୁବ୍ରହ୍ମ ରୂପ କୋଟି କଳ୍ପ ଦେଖ,
ଦାରୁବ୍ରହ୍ମ ରୂପ କୋଟି କଳ୍ପ ଦେଖ,
ଏଥି ମଧୁ ଅବତାର।
ଏଥି ମଧୁ ଅବତାର, ଏଥି ମଧୁ ଅବତାର।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଇଏ ହେଉଛନ୍ତି ସେଇ ଅପୂର୍ବ ଦ୍ୱୀପ। ପୃଥିବ୍ୟାଂ ଗୋପିତ ସ୍ଥାନମ, ଗୋଟିଏ ପଟେ ରହିଛନ୍ତି ଅପୂର୍ବ ମହୋଦଧି, ଚତୁଃପାର୍ଶ୍ୱରୁ ବେଢ଼ିଛି ଅପୂର୍ବ ନଦୀ, ତାରି ମଝିରେ ଗୋଟିଏ ପୃଥିବୀର କୁଦ ମଧୁଦ୍ୱୀପ। ଏବେ ସିନା ନଈ ଶୁଖିଗଲାଣି, ମାଳିନୀ ନଦୀ ବାଙ୍କି ମୁହାଣ ଏବେ ଖାଲି ନାଁକୁ ମୁହାଣ ହେଇକିରି ଅଛି, କିନ୍ତୁ ଭୂଗୋଳର ପରିବର୍ତ୍ତନ ଭିତରେ ବି ଆମକୁ ସ୍ମରଣରେ ରଖିବାକୁ ପଡ଼ିବ, ଇଏ ହେଉଛି ସେଇ ମଧୁଦ୍ୱୀପ, ଯେଉଁଠି ମଧୁର ଅବତାର ଦାରୁବ୍ରହ୍ମଙ୍କର। ଆହା, ମଧୁର ଅଧର, ମଧୁର ଚକ୍ଷୁ, ମଧୁର ଅବତାର, ସୁନ୍ଦର ଦିବ୍ୟ ଦାରୁବ୍ରହ୍ମ ସ୍ୱରୂପକୁ ଦେଖିଲେ ମନ ପୁରିଯାଏ ନା ଆନନ୍ଦରେ? ନାଇଁ, ମଧୁର ଅବତାର। ମହାପ୍ରଭୁ ଲେଖିଲେ, କହିଲେ ଦାରୁବ୍ରହ୍ମ ରୂପ କୋଟି କଳ୍ପ ଦେଖ, ଆଜି କି ଇଏ କାଲି ହେଇଛନ୍ତି କି? ଆରେ କିଏ କଲା? ଜଗନ୍ନାଥ ମହାପ୍ରଭୁଙ୍କର ଇତିହାସ ଖୋଜିବା ପାଇଁ ଅନେକ ଐତିହାସିକ ଗବେଷକ ଆଲୋଚନା ଜାରି ରଖିଛନ୍ତି। ପାଇବେ କେଉଁଠୁ? 60-70 ବର୍ଷର ଜନ୍ମ, ତା ଭିତରେ କି ହିସାବ ମିଳିବ? ମହାପୁରୁଷ କହିଲେ କୋଟି କୋଟି କଳ୍ପ ଧରିକିରି ଜଗନ୍ନାଥ ଏଠି ଅଛନ୍ତି, ସେଇଠୁ ଅବତାର ବାହାରିବ, ସତ୍ୟ ଧର୍ମ ପାଳିବେ, ଦୁଷ୍ଟଜନକୁ ଦଳିବେ, ପୁଣି ସ୍ୱସ୍ଥାନକୁ ଫେରିବେ। କହିଲେ ଦେଖ ଦେଖ ଦେଖ, ଇଏ ହେଉଛନ୍ତି ସେଇ ଗୁପତ ଦ୍ୱାରିକାପୁର। ଗୋଟିଏ ଦ୍ୱାରିକାପୁରରେ ମହାପ୍ରଭୁ ଲୀଳା ପ୍ରକଟ କରିଥିଲେ, ଇଏ ହେଉଛି ଗୁପ୍ତ ଦ୍ୱାରିକାପୁର। ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ ଅଭିନ୍ନ ତତ୍ତ୍ୱ ସୁନ୍ଦର ଭାବରେ ଏଠି ବସି ଲୀଳା କରୁଛନ୍ତି। ମା ମାନେ ବାପାମାନେ ଶୁଣ ଶୁଣ ଶୁଣ, ମହାପୁରୁଷଙ୍କର ମହତ ବାଣୀ ଭିତରେ ମହତ ତତ୍ତ୍ୱକୁ ଶୁଣ। ଦିନେ ମହାପ୍ରଭୁ ସ୍ୱୟଂ କଳି କାଳରେ ମହାମନ୍ତ୍ର ଶିଖେଇ ତାର ତତ୍ତ୍ୱକୁ ଆମକୁ ବୁଝେଇ ଆମ ଉପରେ କୃପା କରିବେ। ଦାରୁବ୍ରହ୍ମ ସ୍ୱରୂପ କୋଟି କଳ୍ପ ଧରି ନୀଳାଚଳ ଧାମରେ ନିରବଚ୍ଛିନ୍ନ ଭାବରେ ଲୀଳା କରୁଛନ୍ତି। ଏହା ଗୁପ୍ତ ଦ୍ୱାରିକା କ୍ଷେତ୍ର। କହିଲେ ଜାଣି ନ ପାରିବେ,
ଜାଣି ନ ପାରିବେ,
ଆଉ ମାୟାରେ ଭ୍ରମିବେ,
ମାୟାରେ ଭ୍ରମିବେ।
ବିଷ୍ଣୁକୂଟ ଚକ୍ର ଏହା,
ଓ ବିଷ୍ଣୁ କୂଟ ଚକ୍ର ଏହା,
ସେ ତାଙ୍କୁ ଜାଣଇ,
ଯେ ତାଙ୍କୁ ଜାଣଇ,
ଅନ୍ୟ ପ୍ରମାଣଇ,
ଅନ୍ୟ ପ୍ରମାଣଇ।
ଆଉ ଜଟକଟିରେ ସୁରେହା, ହୋ ହୋ ହୋ, ଜଟକଟିରେ
ସୁରେହା,
ଆଉ ମହିରେ ଚାଲିଲେ,
ମହିରେ ଚାଲିଲେ,
ଚିହ୍ନା ନ ପଡ଼ିବ,
ଚିହ୍ନା ନ ପଡ଼ିବ।
ଏମନ୍ତ ପୁରୁଷ ଏହି,
ଓ ଏମନ୍ତ ପୁରୁଷ ଏହି,
ନିଶ୍ଚୟ ବ୍ରହ୍ମ ମୁନି,
ନିଶ୍ଚୟ ବ୍ରହ୍ମ ମୁନି,
ଅବତାର ଶ୍ରେଣୀ,
ଅବତାର ଶ୍ରେଣୀ,
ଅଟନ୍ତି ନନ୍ଦ ତନୟୀ, ହୋ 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 ହୋ,
ଅଟନ୍ତି ନନ୍ଦ ତନୟୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯେତେବେଳେ ମହାପ୍ରଭୁ ଲୀଳା କରିବାକୁ ଆସିବେ, ସେତେବେଳେ ସେ ସ୍ୱୟଂ ଅବତାରୀ ଅବତାର ହେଇଯିବେ, ସ୍ୱୟଂ ପୁରୁଷୋତ୍ତମ ପୁରୁଷ ପାଲଟିଯିବେ। ଇଏ ଭକ୍ତମାନଙ୍କ ଗହଣରେ, ଇଏ ସାଧାରଣ ଜନତାଙ୍କ ମେଳରେ ଯେତେବେଳେ ସେ ଲୀଳା କରିବେ, ସହଜରେ ଚିହ୍ନା ପଡ଼ିବେ ନାହିଁ। ମହିରେ ଚାଲିଲେ ଚିହ୍ନା ନ ପଡ଼ିବେ, ଏମନ୍ତ ପୁରୁଷ ଏହି, ଏକଦମ ଏମିତି ମିଶିଯିବେ ଅନ୍ୟମାନଙ୍କ ସହିତ। ସାଧାରଣ ଆପଣ ଗୋଟିଏ ରତ୍ନ ପଥର ଆଣନ୍ତୁ, ସାଧାରଣ ପଥରମାନଙ୍କ ସହିତ ତାକୁ ମିଶାଇ ରଖନ୍ତୁ, ରତ୍ନ ପଥରଟା ଧରା ପଡ଼ିଯିବ, ସେ ଚକଚକ କରିବ। ମହାପ୍ରଭୁ ଏତେ ମାୟାବୀ, ନିଜ ରତ୍ନ ପଥର କିନ୍ତୁ ସାଧାରଣ ପଥର ଭିତରେ ମିଶିଗଲା ବେଳେ ନିଜର ଯେତେ ଗୁଣ ଅଛି ସବୁ ଟାଣିକି ନିଜ ଭିତରେ ଗୋପନୀୟ କରିଦେବେ। କେବଳ ତାକୁ ହିଁ ଦେଖେଇବେ, ତାକୁ ହିଁ ଚିହ୍ନା ଦେବେ ଯିଏ ଚିହ୍ନାରା ଗ୍ରାହକ ହେଇଥିବ, ଯାହା ପାଖରେ ଚିହ୍ନା ଦେବା ଦରକାର। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଉ କ'ଣ କହିଲେ? କହିଲେ ଦେହ ଜୀବନକୁ ପାଦେ ସମର୍ପିଲେ, ନ ଜାଣିଲେ ଗୋପାଙ୍ଗନା,
ନ ଜାଣିଲେ ଗୋପାଙ୍ଗନା ହୋ ସୁଜନେ, ନ ଜାଣିଲେ ଗୋପାଙ୍ଗନା।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମନ ପ୍ରାଣ ଦେହ ଯିଏ ତାଙ୍କୁ ସମର୍ପଣ କରିଥିଲେ ଗୋପପୁରରେ ଗୋପାଙ୍ଗନା ମାନେ, କହିଲେ ସେମାନେ ତ ତାଙ୍କୁ ଭଲରେ ଚିହ୍ନି ପାରିଲେ ନାହିଁ, ଆଉ ଆମେ କ'ଣ ଚିହ୍ନିବା ଗୋପାଙ୍ଗନା ମାନେ କିଏ?
ଅନେକ ଯୁଗ ଅନେକ କଳ୍ପ ଧରି ଯେଉଁମାନେ ସାଧନା କରି ଭଗବାନଙ୍କ ଦୃଷ୍ଟିରେ ଉତ୍କୃଷ୍ଟ ବା ଯୋଗ୍ୟ ବିବେଚିତ ହେଲେ, ସେମାନେ ଭଗବାନଙ୍କ ଠାରୁ ଆଦେଶ ପାଇଲେ, ଯାଅ ଗୋପପୁରରେ ଜନ୍ମ ନିଅ। ଯେଉଁମାନେ ଦେବତା, ଏବେ ସକଳ ଦେବେ ଯାଅ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ନିଅ, ଦେବତା ସେମାନେ ଗୋପପୁରରେ ଜନ୍ମ ନେଇଥିଲେ। ମୁନି, ଋଷି, ସାଧକ, ସାଧୁ ସେମାନେ ବି ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲରେ ଚିହ୍ନି ପାଇଲେନି। ଆମେ ତମେ କ'ଣ ଚିହ୍ନିବା? କହିଲେ ତଥାପି କରପତ୍ର ଯୋଡ଼ି ଶିଷ୍ୟ ପଚାରୁଛି, ଭଗବାନ ଯେତେବେଳେ ଆସିବେ କଳ୍କି ମହାମନ୍ତ୍ର ଦେବେ, ମହାମନ୍ତ୍ର ତତ୍ତ୍ୱ ବଖାଣିବେ, ତଥାପି କ'ଣ ତ କଲେ ପୁଣି ଆମେ ଟିକେ କୃପା ପାଇବା ନା? ହଁ, ବାଟ ଅଛି ନା। କହିଲେ ଶ୍ରୀଗୁରୁ ପୟରେ ଚିତ୍ତ ନିବେଶିଲେ ଜାଣିବୁ ତାଙ୍କର ସୀମା।
ଜାଣିବୁ ତାଙ୍କର ସୀମା ହୋ ସୁଜନେ, ଜାଣିବୁ ତାଙ୍କର ସୀମା।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ହେ ମୋର ମା ମାନେ ବାପା ମାନେ, କହିଲେ ତାଙ୍କର ସୀମା ସରହଦ ଆଦି ମଧ୍ୟ ଅନ୍ତ ଜାଣିବା ଲୋକଟା ଯିଏ, ସିଏ ହେଉଛନ୍ତି ଗୁରୁ। କହିଲେ ଯଦି ଗୁରୁ ପାଦରେ ଲୟ ଲଗେଇ ରଖିଥିବୁ, ସିଏ ହାତ ଧରି ଦେଖେଇ ଦେବେ, ଚିହ୍ନେଇ ଦେବେ। ଆପଣଙ୍କର ସନ୍ଦେହ ହେଉଥିବ, ସନ୍ଦେହଟାକୁ ମୋଚନ କରିବା ଦରକାର ନା। ମୁଁ ଏଇ ସଂସାରରୁ ଗୋଟେ ଉଦାହରଣ ନେଉଛି। ଗୋଟେ ସୁନ୍ଦର କଥା ଆମର ଲୋକମତରେ ପ୍ରଚଳିତ ଅଛି, ମନ ଜାଣେ ପାପ, ଆଉ କିଏ ଜାଣନ୍ତୁ ନ ଜାଣନ୍ତୁ, ଆପଣ ଜାଣିଛନ୍ତି ଆପଣ କ'ଣ କରିଛନ୍ତି, ଭଲ କରିଛନ୍ତି କି ଭେଲ କରିଛନ୍ତି, ଠିକ୍ ନା ଭୁଲ? ଠିକ୍। ମା ଜାଣେ ବାପ, ଆଉ କିଏ ଜାଣନ୍ତୁ ନ ଜାଣନ୍ତୁ, ମା ଜାଣିଛି ଏ ପିଲାର ବାପ କିଏ। ତେଣୁ ମା ହିଁ ଚିହ୍ନେଇ ଦିଏ, ଇଏ ତୋର ବାପା, ଇଏ ତୋର ଭାଇ, ଡାକ ଡାକ ଡାକ, ଏଇଗୁଟାକ ଗାଈ, ଏଇଟା ଗଛ। ମା ତୁଣ୍ଡର ପ୍ରଥମ ଶବ୍ଦ ପିଲା ଉଚ୍ଚାରଣ କରେ। ମା ଯାହା ପରିଚିତି କରେଇ ଦିଏ, ମା ହେଉଛି ସେଇ ଗୁରୁ ପରି। ଯେଉଁ ଗୁରୁ ଆମକୁ ମା ପରି ଲାଳନ ପାଳନ କରନ୍ତି, ଆମ ଭିତରେ ଭକ୍ତି ଭାବର ବୃଦ୍ଧି କରାନ୍ତି, ସେଇ ଭକ୍ତି ଭାବ ବୃଦ୍ଧି ହେଲେ ଚିହ୍ନେଇ ଦିଅନ୍ତି। ଭକ୍ତେଷୁ ଗୋବିନ୍ଦ ସ୍ୱରୂପ କର୍ତ୍ରୀ, ଗୋବିନ୍ଦଙ୍କ ସ୍ୱରୂପକୁ ନିଜେ କର୍ତ୍ତା ପାଲଟି ଚିହ୍ନେଇ ଦିଅନ୍ତି, ଦେଖ ଏଇ ହେଉଛନ୍ତି ଗୋବିନ୍ଦ। ବୁଝିହେଲା ନା? ମହାପୁରୁଷ କେଡ଼େ ସୁନ୍ଦର ଦିବ୍ୟ ସତ୍ୟର ସୁନ୍ଦର ଉଦ୍ଘୋଷଣ କରିଛନ୍ତି। ଆଉ କ'ଣ କହିଲେ? କହିଲେ ଯୋଗ ଶବଦରେ
ଯୋଗ ଶବଦରେ
ଆଉ ପ୍ରକାଶ ହୁଅନ୍ତି,
ପ୍ରକାଶ ହୁଅନ୍ତି,
ଅନନ୍ତ ଗୁପତ ହୋଇ,
ଓ ଅନନ୍ତ ଗୁପତ ହୋଇ,
ଅନ୍ତ ନାହିଁ ଯହିଁ,
ଅନ୍ତ ନାହିଁ ଯହିଁ,
କେ ପାରିବ କହି,
କେ ପାରିବ କହି,
ସ୍ୱରୂପ ଶବଦ ଭୂଇଁ,
ଓ ସ୍ୱରୂପ ଶବଦ ଭୂଇଁ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କଲମ କଲେ, କହିଲେ ଯୋଗ ଶବଦରେ ପ୍ରକାଶ ହୁଅନ୍ତି। ଆପଣ ଯୋଗ ଆଚରଣ କଲେ ସେ ପ୍ରକାଶ ହେବେ, କିନ୍ତୁ କଳିକାଳ ମଣିଷ ପାଇଁ ସେ ଯୋଗ ଶବ୍ଦ ଏଠି ମହାପୁରୁଷ କହୁନାହାନ୍ତି। କହିଲେ ଖାଲି ତମ ଭିତରେ ଟିକେ ଆଗ୍ରହ ରହିବ ଯେ ମୁଁ ଯିବ, ମୁଁ ପ୍ରଭୁଙ୍କ ସହିତ ଯୋଡ଼ି ହେବି, ମୋର ଏକମାତ୍ର ଲକ୍ଷ୍ୟ ଉଦ୍ଦେଶ୍ୟ ପ୍ରଭୁଙ୍କ ସହିତ ଯୁକ୍ତ ହେବା। ତେଣୁ ମା ମାନେ ବାପା ମାନେ ପ୍ରଭୁଙ୍କ ସହିତ ଯୁକ୍ତ ହେବା ପାଇଁ ଭାଗବତ ମଧ୍ୟ ଲେଖିଛନ୍ତି, ରୂପ ଅରୂପ ସ୍ଥିତି ତିନି ଯାହା ଯୋଗରେ ଅନୁମାନି। ରୂପ ଯେତେବେଳେ ଅରୂପ ସହିତ ଯୋଗ ହେବାକୁ ଚେଷ୍ଟା କରିବ, ଜୀବ ଯେତେବେଳେ ପରମଙ୍କ ସହିତ ଯୋଡ଼ି ହେବା ପାଇଁ ଇଚ୍ଛା କରିବ, ସିଏ ନିଜର ସ୍ଥିତିକୁ ଅନୁମାନ କରିପାରିବ। ସେ ଅନନ୍ତ, ସେ ଗୁପ୍ତ ହେଇଥିଲେ ମଧ୍ୟ ସେ ପ୍ରକାଶିତ ହେଇଯିବେ। ଯୋଗ କରିବାକୁ ନିଜକୁ ତାଙ୍କ ସହିତ ଇଚ୍ଛା ପ୍ରକଟ କଲେ ସିଏ ଯୋଗ ହେଇଯାଆନ୍ତି। କହିଲେ ଭକ୍ତ ଘରେ ଭଗବାନ ନିଜେ ଆସି ଲୀଳା କରିବେ। କଳ୍କି କାଳର ମହାମନ୍ତ୍ରକୁ ମହାପ୍ରଭୁ ବାଣ୍ଟିବା ପାଇଁ ନିଜେ ଯେତେବେଳେ ଆଗ୍ରହ ପ୍ରକାଶ କରିବେ, ସେ ଭକ୍ତ ଘରେ ନିଜେ ପହଞ୍ଚିଯିବେ। ପରାବିଦ୍ୟା ଅପରାବିଦ୍ୟା, ଯୋଗ ସାଧିବ ଯୋଗ ନ ସାଧିବ, ବିଭିନ୍ନ ପ୍ରକାରେ ତତ୍ତ୍ୱଜ୍ଞାନ ହାସଲ କରିବ, ତତ୍ତ୍ୱଜ୍ଞାନ ହାସଲ ନ କରିବ, ନିର୍ବିକଳ୍ପ ସମାଧିରେ ତୁମେ ପ୍ରବୃତ୍ତ ହେବ କି ନିବୃତ୍ତ ହେବ, ନିରଞ୍ଜନ ଭଗବାନ ଅର୍ଥାତ୍ ନିର୍ଗୁଣ ତତ୍ତ୍ୱର ତୁମେ ଆରାଧନା କରିବ କି ସଗୁଣ ସାକାର ହରିଙ୍କର ତୁମେ ଭଜନ କରିବ।
ଏ ସବୁଥିରୁ ଢେର ଉର୍ଦ୍ଧ୍ୱକୁ ମହାପ୍ରଭୁ ଉଠେଇ ନେବେ ତମକୁ। କଳିକାଳ ମଣିଷକୁ ଏତେ ଝିଞ୍ଝଟରେ ସେ ପୁରେଇବେନି। ମହାପୁରୁଷ ଲେଖୁଛନ୍ତି ସହଜ ନିର୍ମାଲ୍ୟ ଭୁଞ୍ଜାଇ। କଳିକାଳ ମଣିଷଟା ଆଜ୍ଞା ପେଟୁ, ଅନ୍ନ ବ୍ରହ୍ମରେ ତା ପ୍ରାଣ ଅଟକିଛି। ମୁଠେ ନ ଖାଇଲେ ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବେ କାହା ଜ୍ଞାନୀ। ଯୋଗ ଫୋଗ ପଛକୁ, ଆଗ ପେଟେ ଖାଇବା ଦରକାର। ମହାପ୍ରଭୁ ସେଇ କଥାଟା ଜାଣି କୃପାମୟ ଠାକୁର ଦାରୁବ୍ରହ୍ମ ସ୍ୱରୂପରେ ନୀଳାଚଳ ଧାମରେ ଅଭଡ଼ାର ବ୍ୟବସ୍ଥା କରିଛନ୍ତି, ମାହାର୍ଦ୍ଦର ବ୍ୟବସ୍ଥା କରିଛନ୍ତି, ମହାପ୍ରସାଦର ବ୍ୟବସ୍ଥା ହେଇଛି। ପିଠା ଅଛି, ମିଠା ଅଛି, କ୍ଷୀରି ଅଛି, କ୍ଷୀରା ଅଛି, ସର ଅଛି, ଲବଣୀ ଅଛି, ସର ଅଛି, ସରପୁଳି ଅଛି, ଅନ୍ନ ଅଛି, ଡାଲି ଅଛି, ବେସର ଅଛି, କାକରା ଅଛି, ମହୁର ଅଛି। କ'ଣ ଖାଇବ, କେତେ ଖାଇବ, ଖା। ନା ରସନା ଜିହ୍ୱାକୁ ଆନନ୍ଦ ଦେବ, ପୁଣି ମାହାର୍ଦ୍ଦ ମହାପ୍ରସାଦ ପ୍ରାପ୍ତିର ପରମ କୈବଲ୍ୟ ସୁଖ ପାଇବ। କହିଲେ ଅଭଡ଼ା ଭୁଞ୍ଜାଇ ଲୀଳା କରୁଥିବେ। ଇଏ ବି ଗୋଟିଏ ଲୀଳା ମହାପ୍ରଭୁଙ୍କର। ମହାପ୍ରସାଦ ଖୋଇକିରି ଭକ୍ତ ଘରେ ମହାପ୍ରଭୁ ନିଜେ ଲୀଳା ନାଟକ କରୁଥିବେ। ତେଣୁ ମା ମାନେ ବାପା ମାନେ, କଳି କାଳ ମଣିଷ ପାଇଁ ମହାପ୍ରଭୁ ସ୍ୱୟଂ ସହଜ ମାର୍ଗ ନିର୍ଦ୍ଧାରିତ କରିବେ। ଦୁଇଟା କଥା ହେବ, କ'ଣ ନା ଭୋଜନ ଆଉ ଭଜନ। ଭୋଜନ କ'ଣ କରିବ? ମହାପ୍ରସାଦ। ଭଜନ କ'ଣ କରିବ? କଳ୍କୀ ମହାମନ୍ତ୍ର। ତେଣୁ ଭଜନ କରିବ, ଭୋଜନ କରିବ, ଭଗବାନଙ୍କୁ ପାଇବ। ବେଳ ପଡ଼ିଲେ ମନ୍ଦିର ଯିବା, ମଠ ଯିବା, କୌଣସି ତୀର୍ଥସ୍ଥାନ ଯିବା ଆଉ ଦରକାର ପଡ଼ିବ ନାହିଁ। ମହାପୁରୁଷ କହିଲେ ଭଗବାନ ନିଜେ ତମ ଘରକୁ ପଳେଇ ଆସିବେ। କହିଲେ କଳି ଯୁଗେ ପ୍ରାଣୀ ଅନେକ ପ୍ରକାରେ ଭକ୍ତି ପଥ ଆବୋରିବେ ସାଧୁ ଜନେ
ଭକ୍ତି ପଥ ଆବୋରିବେ।
ଆଉ ମୁନି ସଙ୍ଗେ ମୁନି ଖେଳ କରୁଥିବେ, ମୁନି ସଙ୍ଗେ ମୁନି
ଖେଳ କରୁଥିବେ,
କେ କାହାକୁ ନ ଚିହ୍ନିବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କଳି କାଳରେ ସମସ୍ତେ ତ ତାମୁଡ଼ା ତାମୁଡ଼ା, ସମସ୍ତେ କହିବେ ଆମେ ବଡ଼ ଆମେ ବଡ଼, ବିଭିନ୍ନ ପ୍ରକାରର ଭକ୍ତିର ମାର୍ଗ ନିର୍ଦ୍ଧାରିତ ହେଇଯିବ। କେଡ଼େ ସହଜରେ ସୂକ୍ଷ୍ମରେ ମହାପ୍ରଭୁ କଥା ସାରିଦେଲେ। କହିଲେ ପେଟ ଭରି ଅଭଡ଼ା ଖାଅ ଆଉ ପ୍ରାଣ ଭରିକିରି କଳ୍କୀ ମହାମନ୍ତ୍ର ଗାଅ, ମୁଁ ତମ ପାଖକୁ ପଳେଇ ଆସିବି। କିନ୍ତୁ ବିଭିନ୍ନ ଗୁରୁ ପ୍ରତିଷ୍ଠିତ ଆଶ୍ରମ, ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଆଲୋଚନା, ସମସ୍ତେ କହିବେ ଆମେ ଯାହା କହୁଛୁ ଠିକ୍, ଆମ ମାର୍ଗଟା ବେଟର। ସିଏ କହିବ ମୋ ମାର୍ଗଟା ବେଷ୍ଟ। ସେ କହିବ ମୁଁ ଏବେ ପ୍ରଭୁଙ୍କୁ ଦେଖିକିରି ଫେରିଛି, ଏଇ ବାଟରେ ଚାଲ, ସାଙ୍ଗେ ସାଙ୍ଗେ ପହଞ୍ଚିବ। ସେ କହିଲା ତୁ ଦେଖିକି ଫେରିଛୁ କ'ଣ? ମୁଁ ଦେଖିଲି ଆଉ ଫେରୁନି, ମୁଁ ଖାଲି ଜଣେଇ ବୋଲି ଆସିଛି। କେହି କାହାକୁ ଚିହ୍ନିବେ ନାହିଁ, ସମସ୍ତେ ନିଜ ବଡ଼ପଣ କରିବେ ଏବଂ ଅନେକ ପ୍ରକାରର ଭକ୍ତିର ପଥକୁ ଆବୋରି ବସିବେ। ହଉ ମୋର ମା ମାନେ ବାପା ମାନେ, ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ପୁଣି କେବେ ଭେଟ ହେଲେ ପୁଣି ଚର୍ଚ୍ଚା କରିବା ମହାପ୍ରଭୁଙ୍କର ଦିବ୍ୟ ବାଣୀର, ମାଳିକାର ଦିବ୍ୟ କଥାର। ଆସ ଆଜି ପ୍ରେମରେ କହିବା, ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ଅଚ୍ୟୁତାୟ ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ଅଚ୍ୟୁତାୟ ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।